ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ସୃଷ୍ଟି ହୋଇଥିବା ଉତ୍ତେଜନା ଶେଷରେ ପ୍ରଶମିତ ହୋଇଛି। 5 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ଶେଷରେ ମାନିଛନ୍ତି ପରିବାର ଓ ସମ୍ପର୍କୀୟ। ରାତିରେ ହୋଇଛି ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଗତକାଲି ରାତିରେ ତୁମୁଳ କାଣ୍ଡ ହୋଇଥିଲା। ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଭୁଲ ଔଷଧ ଦିଆଯିବାରୁ ରୋଗୀଙ୍କ ମୃତ୍ୟୁ ହୋଇଛି। ସେମାନେ ମେଡିକାଲ ପରିସରରେ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଉପରେ ମୃତଦେହ ରଖି ପ୍ରତିବାଦରେ ବସିଥିଲେ। ଦୀର୍ଘ ସମୟର ଆନ୍ଦୋଳନ ପରେ ଉପଜିଲ୍ଲାପାଳ, ସିଡିଏମ୍ଓ ଓ ଟାଉନ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ ଭୁଲ ଔଷଧ ଦ୍ୱାରା ମୃତ୍ୟୁ ଅଭିଯୋଗ ଘଟଣାକୁ ସିଡିଏମ୍ଓ ଅସ୍ୱୀକାର କରିବା ସହ ଏହା ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାପାଳଙ୍କ ସହମତିରେ ରାତିରେ ଶବ ବ୍ୟବଚ୍ଛେଦ କରିବା ସହିତ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସେହିପରି ଅଭିଯୋଗ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଲୋକଙ୍କୁ ବୁଝାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। ଦେଓଗାଁ ବ୍ଲକ ପୁରୁଣା ପାଣି ଗାଁର ଭକ୍ତ ସୁନାଙ୍କ ସ୍ତ୍ରୀ ସୁଜାତା ସୁନାଙ୍କୁ ପ୍ରସବ ବେଦନା ହେବାରୁ 2 ଦିନ ତଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ପରୀକ୍ଷା ପରେ ଡାକ୍ତର ଉଭୟ ମା ଓ ପିଲା ଠିକ୍ ଥିବା କହିଥିଲେ। ଗତକାଲି ସକାଳୁ ମହିଳା ଜଣକ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଆଉ ପରେ ପ୍ରସୂତି ମହିଳା ସୁଜାତା ଗୁରୁତର ହୋଇଯାଇଥିଲେ। କିଛି ଘଣ୍ଟା ପରେ ବି ସୁଜାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଉଭୟ ମା ଓ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଓ ସମ୍ପର୍କୀୟମାନେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କିଛି ଘଣ୍ଟା ଧରି ହସ୍ପିଟାଲ ପରିସରରେ ହୋହାଲ୍ଲା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମୃତ ସୁଜାତାଙ୍କ ଶରୀରକୁ ନେଇ ଘରକୁ ଫେରିଥିବା ଜଣାପଡ଼ିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରେ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର ହେବ ପାଠପଢ଼ା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ ପାଇଁ ପ୍ରାୟ 11 ମାସ ଧରି ବନ୍ଦ ରହିଥିଲା ଶ୍ରେଣୀଗୃହରେ ପାଠପଢ଼ା। ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ସ୍କୁଲରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଏଥିସହ ପାଠପଢ଼ା ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ସକାଳ 8:30ରୁ 10:30 ଯାଏଁ ମାତ୍ର 2 ଘଣ୍ଟା ହେବ ପାଠପଢ଼ା। ସୋମବାରରୁ ଶନିବାର ହେବ ପାଠପଢ଼ା। ରବିବାର ସ୍କୁଲ ବନ୍ଦ ରହିବ। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ଦିନ 11ଟାରୁ 4ଟା ଯାଏଁ ଚାଲିବ ଦଶମ ଶ୍ରେଣୀ ପାଠପଢ଼ା।
ନବମ ଏବଂ ଏକାଦଶ ଫେବୃଆରୀ 8 ତାରିଖରୁ ଖୋଲିବା ପାଇଁ ଅଲରେଡ଼ି ଯାଉଛି, ଯେଉଁ ସମ୍ପର୍କରେ ବିଭାଗ ତରଫରୁ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ ସାରିଲେଣି। ଶନିବାର ଠାରୁ, ସରି, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।
ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକାଶ ପାଇଲା ଫର୍ମ ପୂରଣ ତାରିଖ। ଫେବୃଆରୀ 6ରୁ 12 ତାରିଖ ଯାଏଁ ଏକ୍ସ ରେଗୁଲାର ପିଲାଙ୍କର ହେବ ଫର୍ମ ପୂରଣ। ସେହିପରି ଫେବୃଆରୀ 12ରୁ 24 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ହେବ। ଫର୍ମ ପୂରଣ ଦେୟ 520 ଟଙ୍କା ରଖାଯାଇଥିବା ସୂଚନା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଲା ସ୍କୁଲ। ଆଉ 7 ଦିନ ପରେ ନବମ ଓ ଏକାଦଶ ଶ୍ରେଣୀର ପିଲା ଆସିବେ ସ୍କୁଲ। ଏହାରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଆଉ ମୁହଁରେ ମାସ୍କ ପିନ୍ଧି କେନ୍ଦ୍ରକୁ ଆସିଛନ୍ତି କୁନି କୁନି ପିଲା। କୋଭିଡ ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ପାଠପଢ଼ା।
10 ମାସ ପରେ ଖୋଲିଲା ଅଙ୍ଗନବାଡ଼ି। ୟୁନିଫର୍ମ ପିନ୍ଧି ଅଙ୍ଗନବାଡ଼ିକୁ ଆସିଲେ କୁନି କୁନି ପିଲା। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ପିଲାଙ୍କୁ ସ୍ୱାଗତ କଲେ ଦିଦି। ତାପରେ ଚାଲିଲା ପାଠପଢ଼ା। ବ୍ରହ୍ମପୁର ସହରର କିଛି କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏଭଳି ଉତ୍ସାହଜନକ ଦୃଶ୍ୟ।
ଅଙ୍ଗନବାଡ଼ି ଦିଦି କହିଛନ୍ତି, ପିଲାଏ କେମିତି ନିୟମିତ ମାସ୍କ ପିନ୍ଧିବେ ଆଉ ବାରମ୍ବାର ହାତ ସାନିଟାଇଜ କରିବେ ସେଥିପ୍ରତି ଧ୍ୟାନ ଦିଆଯିବ।
ଭାରତ ଆମ ଜନ୍ମଭୂମି, ରଖିବା ତାର ଟେକ।
ତାଛଡ଼ା ସାମାଜିକ ଦୂରତା ନିୟମ ପାଳନ କରି ପିଲାଙ୍କୁ ବସାଇ ପାଠ ପଢ଼ାଯିବ। କେବଳ ବ୍ରହ୍ମପୁର ସହର ନୁହେଁ, ଜିଲ୍ଲାର ସବୁ ସ୍ଥାନରେ ଖୋଲିଛି ଅଙ୍ଗନବାଡ଼ି। ଆସିକା ବ୍ଲକ ଚେରମାରିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ଥିଲେ ସାଂସଦ ପ୍ରମିଳା ବିଷୋୟୀ। କୋଭିଡ ଗାଇଡଲାଇନ ମାନି କିଭଳି ଛୋଟ ପିଲାଙ୍କୁ ପାଠ ପଢ଼ାଯିବ ସେ ଦିଗରେ ଧ୍ୟାନ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ବୁଝାଇଥିଲେ।
ସବୁ ଅଭିଭାବକମାନେ ଆନନ୍ଦର ସହିତ ପିଲାମାନଙ୍କୁ ରେଡ଼ି କରିଥିଲେ। ଆମେ ପିଲାମାନଙ୍କୁ ଆଣିଲୁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଲାପ ଫୁଲ, ଚକୋଲେଟ୍ ବଣ୍ଟନ କରାଗଲା। ଆଉ ଅଷ୍ଟମ ମାସର କାର୍ଯ୍ୟକ୍ରମ ଅନୁସାରେ ଆଜି ନୂଆ ଅରୁଣିମା ଆରମ୍ଭ କଲୁ।
ପିଲାମାନେ ଉତ୍ସାହ ଅଛନ୍ତି। ଦୀର୍ଘ 8 ମାସ ପରେ ଘରେ ରହିକି ଘରେ ଘରେ ଅରୁଣିମା କରାହେଉଥିଲା, ତଦ୍ୱାରା ପିଲାମାନେ ଆଜି ଅଙ୍ଗନବାଡ଼ି ଆଇକିରି ଖୁସି।
କୋଭିଡ ଗାଇଡଲାଇନ ଭିତରେ କେନ୍ଦ୍ରାପଡ଼ାରେ ବି ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 9ରୁ ଦିନ 11 ଯାଏଁ 2 ଘଣ୍ଟା ଧରି କେନ୍ଦ୍ରରେ ପାଠପଢ଼ା ହୋଇଛି। ପିଲାଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମାସ୍କ ପିନ୍ଧିଥିଲେ।
ବର୍ତ୍ତମାନ ଆଜି ଯେତେବେଳେ ନୂଆ ନୂଆ ସ୍କୁଲ ଖୋଲିଛି, ପିଲାମାନେ ବହୁତ ନିଜକୁ ପ୍ରଫୁଲ୍ଲିତ ମନେ କରୁଛନ୍ତି, ବହୁତ ଖୁସି ବି ଅନୁଭବ କରୁଛନ୍ତି। ଆଉ ମୁଁ ବି ତାଙ୍କ ଗହଣରେ ଆଜି ଥିଲି, ପିଲାମାନେ ବହୁତ, ମୁଁ ଯାହା ଦେଖିଲି ପରିସ୍ଥିତି ବହୁତ ବଢ଼ିଆ।
ଆମ କେନ୍ଦ୍ର ସାନିଟାଇଜ ହେଇସାରିଥିଲା। ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ତାଙ୍କୁ ଆମେ ବସେଇଲୁ। ତାପରେ ଆମର ପ୍ରି ସ୍କୁଲ କାର୍ଯ୍ୟକ୍ରମ ଯେମିତି ଅଛି କି ଅରୁଣିମା କାର୍ଯ୍ୟକ୍ରମ, ସେଇ ମାଧ୍ୟମରେ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଅନୁଗୁଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛନ୍ତି ପିଲାଏ, ଖେଳିଛନ୍ତି, ପାଠ ବି ପଢ଼ିଛନ୍ତି। 10 ମାସ ପରେ କେନ୍ଦ୍ର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ପରିସରକୁ ସଫାସୁତୁରା କରିଥିଲେ କର୍ମୀ ଓ ସହାୟିକା। ସକାଳ 10ଟାରେ ପିଲାମାନଙ୍କୁ ଧରି କେନ୍ଦ୍ରକୁ ଆସିଥିଲେ। ନାଚ ଗୀତ ଖେଳକୁଦ ସହିତ ହୋଇଥିଲା ପାଠପଢ଼ା। ସମଗ୍ର ଜିଲ୍ଲାରେ 1654ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି।
ଆଗରୁ ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ବନ୍ଦ ଥିଲା ସତ୍ତ୍ୱେ ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ, କେବଳ ପିଲାମାନେ ଆସୁନଥିଲେ। ଆମେ ପିଲାମାନଙ୍କୁ ଯାଇକି ଘରେ ଘରେ ଅରୁଣିମା ସମ୍ପର୍କରେ ପାଠ ପଢ଼ଉଥିଲୁ। କିନ୍ତୁ ଏବେ ଯେଉଁ କେନ୍ଦ୍ର ଖୋଲିଲା, ପିଲାମାନଙ୍କୁ କରୋନା ନ ହେବା ପାଇଁ ଆମେ ଗୋଟେ ଗୋଟେ ଫୁଟ ଦୂରରେ ପିଲାମାନଙ୍କୁ ବସେଇବୁ, ମାସ୍କ ପିନ୍ଧେଇବୁ, ପିଲାମାନଙ୍କର ଯତ୍ନ ନେବୁ।
ପିଲାମାନେ ସ୍କୁଲ ଅଙ୍ଗନବାଡ଼ି ଖୋଲିବାରୁ ପିଲାମାନେ ଆସିବାରୁ ଆଉ ଟିକେ ଜାଣିପାରିବେ, ଶିଖିପାରିବେ, ଭଲ ଗୀତ ବି ଗାଆନ୍ତି ଆଉ ସବୁ ଜିନିଷ କହି ବି ପାରନ୍ତି। ପାଟି ନ ଖୋଲିଲେ ବି ଅଙ୍ଗନବାଡ଼ି ଆସିକି ସବୁ ଜିନିଷ ଜାଣି ବି ପାରନ୍ତି, ସବୁ ବି ଶିଖନ୍ତି।
ମୁଁ ନିଜେ ବି ସେଣ୍ଟର ଭିଜିଟ୍ରେ ଯାଇଥିଲି, ଖଲାରୀର 2-3ଟା କେନ୍ଦ୍ର ଭିଜିଟ୍ କରିକି ଆସିଛି। ତ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଯାହା ସବୁ ଯେମିତି ଯାହା ସବୁ କରିବା କଥା, ସାନିଟାଇଜ କରାହେଇଛି ରୁମ୍ ଆଗରୁ।
ରାଜ୍ୟର ସବୁ ଜିଲ୍ଲାରେ ଖୋଲିଛି ଅଙ୍ଗନବାଡ଼ି, କିନ୍ତୁ ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ ନଥିଲା ଆଶାଜନକ। ଗଞ୍ଜାମରୁ କୈଳାସ ବେହେରା, ଅଜିତ ଦାସ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ହେଲେ ମୁଁ ଡାକ୍ତର ହେବି।
ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ପରୀକ୍ଷା ଦର୍ପଣ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଦିଗପହଣ୍ଡିରେ ପହଞ୍ଚିଛି 6000 ଟେଷ୍ଟ ପେପର। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପାଇଁ ଆସିବ ପୁସ୍ତକ। ପରୀକ୍ଷା ଦର୍ପଣ ପଢ଼ି ଭଲ ନମ୍ବର ରଖିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସହାୟକ ହେବ ପରୀକ୍ଷା ଦର୍ପଣ। ପରୀକ୍ଷାରେ ଆସିବାକୁ ଥିବା ସମ୍ଭାବ୍ୟ ପ୍ରଶ୍ନକୁ ନେଇ ପ୍ରସ୍ତୁତ ହୋଇଛି ପରୀକ୍ଷା ଦର୍ପଣ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 6000 ଟେଷ୍ଟ ପେପର ପହଞ୍ଚିଛି। ଏହାକୁ ଦିଗପହଣ୍ଡି, ଚିକିଟି ଏବଂ ସାନଖେମୁଣ୍ଡି ବ୍ଲକରେ ବଣ୍ଟନ କରାଯିବ। ଏହା ପିଲାଙ୍କ ପାଇଁ ବେଶ୍ ସହାୟକ ବୋଲି କହିଛନ୍ତି ଦିଗପହଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀ।
ପରୀକ୍ଷା ଦର୍ପଣ ବହି ଆଜି 6000 ବହି ଆମର ଏଇ ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଛି। ବ୍ଲକ ଅନୁସାରେ ଆମେ ଡିଭାଇଡ଼ କରି କାଲି ପ୍ରତି ବ୍ଲକକୁ ବହି ପଠାଇବାର ବ୍ୟବସ୍ଥା କରିବୁ ଏବଂ ଯେମିତି ଛାତ୍ରଛାତ୍ରୀଙ୍କ ନିକଟରେ ଏହି ପରୀକ୍ଷା ଦର୍ପଣ ପହଞ୍ଚି ପାରିବ ଏବଂ ସେମାନେ ଉତ୍ତମ ରୂପେ କିଭଳି ପ୍ରସ୍ତୁତି ହୋଇ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରିବେ।
ଦିଗପହଣ୍ଡି ସ୍ଥିତ ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟରେ 6000 ପରୀକ୍ଷା ଦର୍ପଣ ପୁସ୍ତକ ପହଞ୍ଚିଛି। ଏହାପରେ ବଡ଼ଖେମୁଣ୍ଡି ବିଦ୍ୟାଳୟରେ ବିଇଓ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରାଯାଇଛି। ପରୀକ୍ଷା ଦର୍ପଣ ପୁସ୍ତକ ପାଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ, କାରଣ ପରୀକ୍ଷାକୁ ନେଇ ଯେଉଁ ଚିନ୍ତା ରହିଥିଲା ତାହା ବର୍ତ୍ତମାନ ଦୂରୀଭୂତ କରିଛି ପରୀକ୍ଷା ଦର୍ପଣ।
ତିନିଟା ବ୍ଲକକୁ ବଣ୍ଟନ କରାହେବ ଏହି ପରୀକ୍ଷା ଦର୍ପଣ ବହି, ଆଉ ଆମ ପିଲାମାନଙ୍କୁ ମଧ୍ୟ ଦିଆହେବ। ଏହାଦ୍ୱାରା ପିଲାମାନଙ୍କର ଏ ଯେଉଁ କରୋନା ସମୟରେ ଯେଉଁ ଅନୁପସ୍ଥିତ ହାର କମିଯାଇଥିଲା, ତା ଦ୍ୱାରା ଭଲ ରେଜଲ୍ଟ ପ୍ରଦର୍ଶନ ହେବ ଆଉ ପିଲାମାନଙ୍କ ମନରେ ଉତ୍ସାହ ଓ ଆଗ୍ରହ ମଧ୍ୟ ଅଛି ବହି ଦେଖିକି।
ପରୀକ୍ଷା ଦର୍ପଣ ମିଳିଛି, ଆମେ ବହୁତ ଖୁସି ଅଛୁ। ଏ ପାଇଁ ସରକାର ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କୋଶ୍ଚିନ୍ ସେଟ୍ ସବୁ ପଡ଼ିଛି ସେ ଟାଇପ୍ର ପଢ଼ି ଆମେ ଜାଣୁ କି କୋଶ୍ଚିନ୍ ପଢ଼ିବ, ସେ ଟାଇପ୍ର କୋଶ୍ଚିନ୍ ଆସିବ।
ପରୀକ୍ଷା ଦର୍ପଣ ପୁସ୍ତକକୁ ପାଇବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଚିନ୍ତାମୁକ୍ତ ହୋଇଛନ୍ତି। ତେବେ ଏହାକୁ ପଢ଼ି କିଭଳି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଦିଗପହଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଡି ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। ଏଯାଏଁ ମୃତ୍ୟୁର କାରଣ ଖୋଜିପାରିନି ପୋଲିସ। ସତ ଜାଣିବାକୁ ରାକେଶକୁ 3 ଦିନିଆ ରିମାଣ୍ଡରେ ନେବ ଯାଜପୁର ପୋଲିସ। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜର ରାଜ ଖୋଲିବ ରାକେଶ।
କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ଖୋଲୁନି ଝରାଫୁଲ ମୃତ୍ୟୁର ରହସ୍ୟ ପାଖୁଡ଼ା। ବଢୁଛି ତଦନ୍ତ, ହେଲେ ହଟୁନି ସସ୍ପେନ୍ସ। 5 ଦିନ ପରେ କାରଣ ଖୋଜି ପାଉନି ପୋଲିସ। 26 ତାରିଖ ରାତିରେ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ କେମିତି ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ? ଅଭିଯୁକ୍ତ ପ୍ରେମିକ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ସତ ଜାଣିବାକୁ ଶେଷ ପ୍ରୟାସ ଚଳାଇଛି ଯାଜପୁର ପୋଲିସ। ରାକେଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲା ପୋଲିସ। ମିଳିଲା 2 ଦିନିଆ ରିମାଣ୍ଡ ଅନୁମତି। ଜେରା ପରେ ରାକେଶର ତଥ୍ୟ ଓ ସୂଚନାକୁ ନେଇ ପୋଲିସ କରିପାରେ କି କ୍ରାଇମ୍ ରିକ୍ରିଏସନ୍?
ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ରଙ୍କ କୋର୍ଟରେ ଏଇଟା ଶୁଣାଣି ହେଇଥିଲା। ବର୍ତ୍ତମାନ ସେ ଅର୍ଡ଼ରଟି ପ୍ରକାଶ ହେଇଛି, ପ୍ରନାଉନ୍ସ ହେଇଛି ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ।
ଯେତେ ଦିନ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା, ସେ ପର୍ଯ୍ୟନ୍ତ ପୁଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା। ଏବେ ପୁଲିସ ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରିକି ଆସାମୀ ର ସହଯୋଗୀ, ଆସାମୀ ପାଇଥିବା, ନେଇଯାଇଥିବା ସ୍କୁଟିଟା ତ କେଉଁଠୁ ଆଣି କେଉଁଠି କାହିଁକି ଯାଜପୁର ଜିଲ୍ଲାରେ ପକାଇଲା, ତାର ମାଇଣ୍ଡରେ କ'ଣ ଥିଲା, ଇଏ ସବୁ ପ୍ରକାର ଦିଗକୁ ତଦନ୍ତ କରିବା ପାଇଁ ବାଧ୍ୟ ହେବ।
ଝରାଫୁଲଙ୍କ ମୃତ୍ୟୁ ପରେ ପୋଲିସ ହାତରେ ଲାଗିଛି 3ଟି ସିସିଟିଭି ଫୁଟେଜ। ସିସିଟିଭି 1, ଯାଜପୁର କୁଆଖିଆରେ ଝରାଫୁଲଙ୍କ ମୃତଦେହକୁ ମଝିରେ ରଖି ସ୍କୁଟିରେ ନେଇଯାଉଥିଲେ ରାକେଶ ଓ ତାଙ୍କ ବନ୍ଧୁ। ସିସିଟିଭି 2, ଧର୍ମବିହାର ଗେଷ୍ଟ ହାଉସ୍ରୁ ଝରାଫୁଲଙ୍କୁ ଧରି ବାହାରୁଥିଲେ ପୁରୁଷ ବନ୍ଧୁ ରାକେଶ। ସିସିଟିଭି 3, ଭୁବନେଶ୍ୱରର ଏକ ହୋଟେଲରେ ଝରାଫୁଲଙ୍କୁ ନେଇ ଖାଉଥିଲେ ରାକେଶ। ରିମାଣ୍ଡରେ ନେଇ ଅଭିଯୁକ୍ତ ରାକେଶଙ୍କଠାରୁ ଏସବୁ ଫୁଟେଜର ରାଜ ଖୋଲିବ ପୋଲିସ। ଅସୁସ୍ଥତା ଯୋଗୁଁ ହୋଟେଲରେ ଖାଇନଥିବା ଝରାଫୁଲ ଗେଷ୍ଟ ହାଉସ୍କୁ ଯିବା ବାଟରେ ଆଉ କିଛି ଖାଇଥିଲେ କି? 26 ତାରିଖ ରାତିରେ ଝରାଫୁଲ କିଛି ଔଷଧ କିମ୍ବା ନିଶାଦ୍ରବ୍ୟ ସେବନ କରିଥିଲେ କି? ରାକେଶଙ୍କ ସହ ଗେଷ୍ଟ ହାଉସ୍ରେ ଥିବାବେଳେ ସେଦିନ ରାତିରେ ଘଟିଥିଲା କ'ଣ? ସିସିଟିଭି ଫୁଟେଜ ମିଳିବା ପରେ ତଦନ୍ତ କରୁଛି ଫୋରେନ୍ସିକ୍ ଟିମ୍। ଝରାଫୁଲଙ୍କ ପାଟିରୁ ଫେଣ ବାହାରିଥିବା ରାକେଶ ପୋଲିସକୁ ଜଣାଇଥିଲେ। ତେବେ ବିଷକ୍ରିୟା ହୋଇଥିଲା ନା ଆଉ କିଛି, ତାହା ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ଗୋଟିଏ ସରଳ ଆଦିବାସୀ ଝିଅଟିଏ, ତାକୁ କେଉଁଭଳି ପ୍ରତାରିତ କରାଯାଇ ଶେଷରେ ତାକୁ ମାରି ଦିଆଗଲା, ସେ ସମ୍ପର୍କରେ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ହସ୍ତକ୍ଷେପ କରି ଏ ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ, ଏତିକି ଆମର ଦାବି।
ପୋଲିସ ରିମାଣ୍ଡରେ ରାକେଶ, କିନ୍ତୁ ସ୍କୁଟିରେ ଥିବା ତୃତୀୟ ବ୍ୟକ୍ତି ଗାଏବ। ସ୍କୁଟି ବି ମଧ୍ୟ ମିଳିନାହିଁ। ଝରାଫୁଲ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ମିଳିନାହିଁ। ସବୁ ସନ୍ଦେହ ଏବେ ପ୍ରେମିକ ରାକେଶଙ୍କ ଉପରେ କେନ୍ଦ୍ରୀଭୂତ। ଝରାଫୁଲ ଅସୁସ୍ଥ ଥିବା ଜାଣିବା ପରେ ବି ରାକେଶ ତାଙ୍କୁ କାହିଁକି ନେଇନଥିଲେ ହସ୍ପିଟାଲ? 26 ତାରିଖ ରାତିରେ ଝରାଫୁଲଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିଲା କି? ଖାଦ୍ୟଜନିତ ବିଷକ୍ରିୟା ନା ଅସୁସ୍ଥତା ସତ୍ତ୍ୱେ ଶାରୀରିକ ସମ୍ପର୍କ ଝରାଫୁଲଙ୍କ ପାଇଁ ହେଲା ପ୍ରାଣଘାତକ? ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ଶୀତରେ ଥରୁଛି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ଭାରତରୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ସାରା ରାଜ୍ୟରେ ପାରଦ ଖସିବା ସହ ଶୀତ ବଢ଼ିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଲହରୀ ଜାରି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ, ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ରାତି ଓ ସକାଳ ସମୟରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁଙ୍କୁ ମଧ୍ୟ ନିରାପଦ ସ୍ଥାନରେ ରଖିବାକୁ କୁହାଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଶୀତରୁ ରକ୍ଷା ପାଇବାକୁ ଚା ଦୋକାନରେ ଭିଡ଼ ଜମୁଛି। ଲୋକେ ଶୀତର ମଜା ଉଠାଇବାରେ ବି ବ୍ୟସ୍ତ। ଆମ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ କେମିତି ରହିଛି ଶୀତର ପ୍ରଭାବ?
ପୁନର୍ବାର ଜାରି ରହିଛି। କିଛି ଦିନ ତଳେ ଶୀତ ସାମାନ୍ୟ ହ୍ରାସ ପାଇଥିଲା, ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଏବଂ କୋଲୁଆ ପବନ ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ସକାଳୁ। ବର୍ତ୍ତମାନ ଚା ଦୋକାନରେ ଖଟି ଜମାଉଛନ୍ତି ଯୋଉମାନେ ଘରୁ ବାହାରୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ସହିତ ସେମାନେ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଚା ଦୋକାନରେ ଖଟି ଯାଉଛି। ଆମେ ଅଛୁ ଖୋର୍ଦ୍ଧାର ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନ ମାର୍କେଟରେ, ଯୋଉଠି ଚା ଦୋକାନରେ ଖଟି ଜମିଛି। ପଚାରିବା ଯେ ଶୀତ କେମିତି ବଢିଛି, ଏହା ଦ୍ୱାରା କେତେ ଆପଣଙ୍କୁ ହଇରାଣ ହବାକୁ?
ଶୀତ କେମିତି ବଢିଛି, ଏହା ଦ୍ୱାରା କେତେ ଆପଣଙ୍କୁ ହଇରାଣ ହଉଛନ୍ତି?
ଶୀତ ମଝିରେ ବହୁତ ଭଲ ଥିଲା, ମଝିରେ ଟିକେ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ଶୀତର କୋପ ବହୁ। ଆଉ ଆମେ ଭାବୁଛୁ ବର୍ଷ ସାରା ଯଦି ଶୀତ ରହିବ ବି ଆମକୁ ଭଲ, କାହିଁକିନା ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ ହେଉଛି, ଏ ସାଙ୍ଗମାନଙ୍କ ସାଙ୍ଗେ ଖଟି ହେଉଛି, ଏ ଚାରେ ବସିକି ସେ ସମସ୍ତ ଆଦାନ ପ୍ରଦାନ କରାଯାଉଛି, ଆଉ ଏ ବଢ଼ିଆ ଲାଗୁଛି। ଶୀତଟା ଦେହ ପାଇଁ ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ବି ବଢ଼ିଆ।
ନିହାତି ଭାବରେ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ମଧ୍ୟ କରୁଛନ୍ତି। କ'ଣ କହିବେ, ଶୀତ ସକାଳୁ ଆପଣ ଚା ଦୋକାନରେ ଖଟି ନେଉଛନ୍ତି, କେମିତି ଦେଖୁଛନ୍ତି? ନିହାତି ଭାବରେ ଦେଖନ୍ତୁ, ଶୀତ ପାଇଁ ଚାହା ଦୋକାନୀଙ୍କର ମଧ୍ୟ ବ୍ୟବସାୟ ବଢିଛି। ପଚାରିବା କେତେ ବ୍ୟବସାୟ ବଢିଛି, କେମିତି ଦେଖୁଛନ୍ତି ଗ୍ରାହକର ଆଶା?
ଲଳିତ ଭାଇ ଡରୁଛ, ତମେ ଡରୁଛ, ଲାଇଭ୍ ଟେଲିକାଷ୍ଟ ହେଉଛି।
ଦୋକାନ ପାଖରେ ବହୁତ ଭିଡ଼ ରହୁଛି,
ଶୀତ ଚାହା।
ନିହାତି ଭାବରେ ବ୍ୟବସାୟ ମଧ୍ୟ ବଢିଛି ଏବଂ ଶୀତର ମଜା ନେବା ସହିତ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଚାହାର ସାହାରା ନେଉଛନ୍ତି ଏବଂ ଚାହା ପିଇ ନିଜକୁ ଫିଟ୍ ରଖୁଛନ୍ତି, ତା ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି। ଅଭିନବ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ, ଯାହା ଆମ ପ୍ରତିନିଧି ସନ୍ତୋଷ ସୂଚନା ଦେଉଛନ୍ତି ଯେ କିଭଳି ଢଙ୍ଗରେ ଖୋର୍ଦ୍ଧାରେ ମଧ୍ୟ ଶୀତର ପ୍ରଭାବ ଅନୁଭୂତ ହେଉଛି। ଓଡ଼ିଶା ଲୋକସେବା ଆୟୋଗର ନୂଆ ଅଧ୍ୟକ୍ଷ ହୋଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। 62 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇବେ। ସତ୍ୟଜିତ ମହାନ୍ତି ବର୍ତ୍ତମାନ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ନିୟମ ଅନୁସାରେ ହୋଇଛି ସତ୍ୟଜିତଙ୍କ ନିଯୁକ୍ତି। ଆସନ୍ତା ଅଗଷ୍ଟ ମାସରେ ଅବସର ନେଇଥାନ୍ତେ ସତ୍ୟଜିତ। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ ମହାନ୍ତି। ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁଯୋଗ। 2016 ମସିହାରୁ ବିଟେକ୍ ବ୍ୟାକ୍ ପେପର ପରୀକ୍ଷା ଦେଇପାରୁନଥିବା ଛାତ୍ରଛାତ୍ରୀ ମାର୍ଚ୍ଚ ମାସରେ ପରୀକ୍ଷା ଦେଇପାରିବେ। ଏନେଇ ହାଇକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି ବିପିୟୁଟିର ଡାଇରେକ୍ଟର ଅଫ୍ ଏକ୍ଜାମିନେସନ। ପରୀକ୍ଷା ପାଇଁ କି ପଦକ୍ଷେପ ନେଇଛ ସେ ସମ୍ପର୍କରେ ଜଣାଇବାକୁ ଡିସେମ୍ବର 1 ତାରିଖରେ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ବିଟେକ୍ ଡିଗ୍ରୀ ପାଇଁ 4 ବର୍ଷ ସମୟ ଅବଧି ଥିବାବେଳେ ବିପିୟୁଟି ପକ୍ଷରୁ ଆଉ ଅବଧି 3 ବର୍ଷ, ଏମିତି ମୋଟ 7 ବର୍ଷ ସମୟ ମିଳିଛି। ତେବେ 7 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ବ୍ୟାକ୍ ପେପର କ୍ଲିୟର କରିପାରିନାହାନ୍ତି, ସେମାନେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ଦାବି କରିଆସୁଥିଲେ। 2016 ମସିହା ସୁଦ୍ଧା 73 ଛାତ୍ରଛାତ୍ରୀଙ୍କ ବ୍ୟାକ୍ ଲାଗିଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 539ରେ ରହିଛି। ଏନେଇ ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ଏହି ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ବିପିୟୁଟି କରିବ ସେ ସମ୍ପର୍କରେ ଜାନୁଆରୀ 25 ସୁଦ୍ଧା ହାଇକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଦାଖଲ ହୋଇଥିବା ସତ୍ୟପାଠରେ ବିପିୟୁଟି ପକ୍ଷରୁ ଏହି ପରୀକ୍ଷା ମାର୍ଚ୍ଚ ମାସରେ ହେବ ବୋଲି ସ୍ପଷ୍ଟ କରାଯାଇଛି। ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଘର। ଆରମ୍ଭ ହେଲା ଡିଜିଟାଲ ଡୋର ନମ୍ବରିଂ। ରାଜଧାନୀରେ ବିଏମ୍ସିର ପ୍ରତୀକ୍ଷିତ ଯୋଜନା ଡିଜିଟାଲ ଡୋର ନମ୍ବରିଂ ବା ଡିଡିଏନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର 3ଟି ଜୋନ୍ରେ 3ଟି ୱାର୍ଡରେ ଏହା ଆରମ୍ଭ ହୋଇଛି। ଗତ ଜୁନ୍ ମାସରେ ଏନେଇ ବିଏମ୍ସି ପକ୍ଷରୁ ଏମ୍ଓୟୁ ହୋଇଥିବା ସଂସ୍ଥା ସହଯୋଗରେ ଘର ଘର ବୁଲି ନମ୍ବରିଂ ଓ ଷ୍ଟିକରିଂ କରାଯାଇଛି। ପ୍ରତି ଘର ମାଲିକଙ୍କ ସହମତିରେ ଆବଶ୍ୟକୀୟ ଡକୁମେଣ୍ଟ ସହ ଅନଲାଇନରେ ଏକ ଡିଜିଟାଲ ନମ୍ବରିଂ କରି ଘର ଆଗରେ ଲଗାଯାଇଛି। ଏଥିରେ ଅଞ୍ଚଳ, ଗଳି ଓ ଡୋର ନମ୍ବର ଓ ୟୁନିଟ୍ ନମ୍ବର ଦିଆଯାଇଥିବା ସହ ଜିଓ ଟ୍ୟାଗିଂ କରାଯିବ। ବର୍ତ୍ତମାନ ପାଇଲଟ ପ୍ରକଳ୍ପରେ କାଗଜ ଷ୍ଟିକର ଲଗାଯାଇଥିବା ବେଳେ ଆଗାମୀ ଦିନରେ ବିଏମ୍ସି ପକ୍ଷରୁ ପ୍ଲେଟ୍ ନମ୍ବର ଦିଆଯିବ। ଏଥିପାଇଁ ମୋଟ 3 କୋଟି 97 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ନମ୍ବର ଜରିଆରେ ଘରର ସମ୍ପୂର୍ଣ୍ଣ ତଥ୍ୟ, ଠିକଣା, ହୋଲ୍ଡିଂ ଟିକସଠାରୁ ଆରମ୍ଭ କରି ସମସ୍ତ ପ୍ରକାର ତଥ୍ୟ ଡିଜିଟାଲ ମୋଡ୍ରେ ମିଳିବ। ଧୀରେ ଧୀରେ ସମସ୍ତ 67ଟି ୱାର୍ଡରେ ଏହି ବ୍ୟବସ୍ଥା ଲାଗୁ କରାଯିବ।
ବ୍ରହ୍ମପୁରଠାରେ ଥିବା ଜିଲ୍ଲା ସୈନିକ ବୋର୍ଡରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ସେନା କର୍ମଚାରୀ ଓ ଭେଟରାନ ସଂଘର କର୍ମକର୍ତ୍ତା। ବି ନରେଶ ନାମକ ଜଣେ ସେନା କର୍ମଚାରୀଙ୍କ ନିକଟରେ ଦେହାନ୍ତ ହୋଇଛି। ତାଙ୍କ ପତ୍ନୀ ବି ସ୍ୱାତି କିଛି ଜରୁରୀ କାଗଜପତ୍ରରେ ଦସ୍ତଖତ ପାଇଁ ଜିଲ୍ଲା ସୈନିକ ବୋର୍ଡକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି। ତେବେ ଦସ୍ତଖତ ପାଇଁ ଜଣେ କର୍ମଚାରୀ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଲାଞ୍ଚ ମାଗୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
आई थी और लास्ट मैं रो रो के गई हूँ बहुत ही गंदी तरीके से। और उसके बाद जब मैं पूछती हूँ कि सर मैं क्या करूँ और क्या चाहिए, तो वो बोलते हैं कि अभी आपका काम होने वाला नहीं है और साथ ही में अगर आपका काम जल्दी होना है तो you have to pay 1 lakh rupees before this work, क्योंकि आपका हैवी अमाउंट आने वाला है। इस चीज़ के लिए हमें पे करना होगा 1 लाख रुपीस एडवांस, जिससे हम आपका प्रोसीडिंग्स जल्दी करें।
15-18 ଜଣ ଯେଉଁମାନେ ଆମକୁ ଆପ୍ଲିକେସନ୍ ଦେଇଛନ୍ତି କି ତାଙ୍କଠୁ ଏମାନେ 5,000 10,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି। ଭିଜିଲାନ୍ସ, ଜିଲ୍ଲା କଲେକ୍ଟର, ଏଡମ୍ ଯେଉଁ ଆମର ଏଡିଜିଏମ୍ ସ୍କୁଲ କମାଣ୍ଡାଣ୍ଟ ସମସ୍ତଙ୍କୁ ଚିଠି ଲେଖିଛୁ। ଆଉ ଯେଉଁଟା ଆମର ଇଏ ଅଛି ଆର୍ମି ହେଡ଼କ୍ୱାର୍ଟରରେ ଯେଉଁଟା ଆମର ଏମ୍ଓଡି କମ୍ପ୍ଲେନ୍ସ ହେଲେ ଏମ୍ଓଡିକୁ ମଧ୍ୟ ଚିଠି ଦେଇଛୁ କି ଏଭଳିଆ ଲାଞ୍ଚଖୋର ଲୋକଙ୍କୁ ବହିଷ୍କାର କରାଯାଉ।
ଲିଙ୍ଗରାଜ ମନ୍ଦିର ସେବାୟତ ଓ ବରିଷ୍ଠ ନାଗରିକଙ୍କୁ ନେଇ ଗଠନ ହେଲା ଲିଙ୍ଗରାଜ ସେନା। ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ସହ ପାଖ ଅଞ୍ଚଳର ବରିଷ୍ଠ ନାଗରିକଙ୍କୁ ନେଇ ଗଠନ ହୋଇଛି ଏହି ସେନା। ମନ୍ଦିର ବାହାରେ ହେଉଥିବା ଦୋଳ ମେଳଣ ଓ ବିଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ନେବ ଲିଙ୍ଗରାଜ ସେନା। ଏହା ସହ ଆଖପାଖ ଅଞ୍ଚଳର ଲୋକମାନେ କିଭଳି ନିଜର ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ସମସ୍ତ ସୁଖ ସୁବିଧା ପାଇବେ ସେ ଦାୟିତ୍ୱ ବହନ କରିବ। ସୋମବାର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମନ୍ଦିର ବାହାରେ ଏକାଠି ହୋଇଥିଲେ ସମସ୍ତ ସଦସ୍ୟ।
ନା, ୟାର ମୂଳ ଲକ୍ଷ୍ୟ ଆମର ପ୍ରକୃତରେ ହେଉଛି ଆମର ଭାଇଚାରା ସୃଷ୍ଟି କରିବା। ଏଥିରେ ଦଳ ମତ ନିର୍ବିଶେଷରେ ସବୁ ପ୍ରକାରର ଶ୍ରେଣୀର ଲୋକ ଏଥିରେ ଅଛନ୍ତି। ସବୁ ସାହି ମୁରବୀ, ସବୁ ନିଯୋଗର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଏମାନଙ୍କୁ ସାମିଲ କରାହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା। ପୁରୁଣା ଭୁବନେଶ୍ୱରରେ ଯେଉଁ ପ୍ରକାର ସମସ୍ୟା ରହିଛି ତାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା, ଏସବୁ ହେଲା ଆମର କାମ।
ସଚେତନତା, ସତର୍କତା ସହ ଟିକାକରଣ, ଏହାର ପ୍ରଭାବ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଛି। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ପଜିଟିଭ୍ କେସ୍ ଧୀରେ ଧୀରେ 100 ତଳକୁ ଖସିଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା 1000 ତଳକୁ ରହିଛି। ସେଭଳି ସପ୍ତାହ ହେଲାଣି କରୋନାରୁ ଜଣଙ୍କ ବି ଜୀବନ ଯାଇନି। କରୋନା କାବୁ ହେଲାଣି, ତଥାପି ସାବଧାନ ରହିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ପ୍ରାୟ 2 ସପ୍ତାହ ହେଲାଣି 200 ଡେଇଁନାହିଁ ଦୈନିକ ପଜିଟିଭ୍ ସଂଖ୍ୟା। ସେଭଳି ଗତ ସପ୍ତାହକ ମଧ୍ୟରେ 3 ଥର 2 ଅଙ୍କକୁ ଖସିଲାଣି ପ୍ରତିଦିନ ଚିହ୍ନଟ ହେଉଥିବା ସଂକ୍ରମିତ ସଂଖ୍ୟା। ଗତ 26ରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମିତ ସଂଖ୍ୟା 100 ତଳକୁ ଖସିଥିଲା। ସେଦିନ 99 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 29 ତାରିଖରେ ସର୍ବନିମ୍ନ 70 ଏବଂ ଆଜି 79 ଜଣ ଆକ୍ରାନ୍ତ ବାହାରିଛନ୍ତି। ଗତ 19 ତାରିଖରେ ପ୍ରଥମ ଥର ପାଇଁ ଆକ୍ଟିଭ୍ କେସ୍ ସଂଖ୍ୟା 1500 ତଳକୁ ଖସିଥିବା ବେଳେ 29ରୁ ଏହା 1000 ପାଖାପାଖି ରହୁଛି। ସେହିପରି 25 ତାରିଖ ପରଠାରୁ ରାଜ୍ୟରେ କରୋନାରୁ ଜଣଙ୍କର ବି ଜୀବନ ଯାଇନାହିଁ। ରାଜଧାନୀ ଭୁବନେଶ୍ୱରରେ ବି 2 ସପ୍ତାହ ହେଲାଣି ପଜିଟିଭ୍ ସଂଖ୍ୟା ପ୍ରାୟ 2 ଅଙ୍କରୁ କମ୍ ରହୁଛି। ସଂକ୍ରମଣ ପୂରା କମିଥିଲେ ବି ଟେଷ୍ଟିଂ ଓ ଟିକାକରଣ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ବହୁତ ଆଶାତୀତ ଭାବରେ କରୋନାର ପ୍ରାଦୁର୍ଭାବ କମିଯାଇଛି। ସାରା ଭାରତରେ ବି ମଧ୍ୟ ସେଇ 150 160 ଭିତରେ ବି ମୃତ୍ୟୁ ସଂଖ୍ୟା ଜମା ଅଛି, ଯେଉଁଟାକି ଆଗରୁ 1500 2000 ହେଉଥିଲା। ଆଉ ଆମର ଓଡ଼ିଶାରେ ତ ବହୁତ ବଢ଼ିଆ ପରିସ୍ଥିତି ଅଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜେ ମାସ୍କଟାକୁ, ସାଧାରଣ ମାସ୍କ ହେଉ କି ରୁମାଲ ହେଉ କି ଯାହା ଗୋଟେ କପଡ଼ା ହେଉ ବାନ୍ଧିକିନା, ସେଇଟାକୁ ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ ମିନିମମ୍ ମାସ୍କଟାକୁ ବ୍ୟବହାର କରନ୍ତୁ, ଟିକେ ଦୂରେଇକି ରହନ୍ତୁ।
ଲୋକ ବି ସତର୍କ, ସେମାନେ ସବୁ ଜାଣିଗଲେଣି ଆଉ କି କେମିତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ସଚେତନ ହେଇଗଲେଣି, ଭ୍ୟାକ୍ସିନ୍ ବି ଆସିଗଲାଣି, ତ ସେଥିପାଇଁ ସବୁଆଡ଼ୁ ସଂଖ୍ୟା ବି କମିଗଲାଣି।
କରୋନା ପଜିଟିଭ୍ ସଂଖ୍ୟା କମିଛି, ଟିକାକରଣ ବି ଚାଲିଛି, ତଥାପି ଭୟ ଯାଇନାହିଁ। ଏବେ ବି ସତର୍କତା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ନିୟମ ପାଳିବା ସହ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆମେ ଯଦି ଏଇ ତିନିଟାକ ପ୍ରାକ୍ଟିସ୍ କରିବା, ହ୍ୟାଣ୍ଡ ୱାସିଂ, ସୋସିଆଲ ଡିଷ୍ଟାନ୍ସିଂ, ଟିକେ ଆମର ମାସ୍କ ୟୁଜ୍ କରିବା ଏବଂ କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବା, ଇନଡୋର୍ କଂଗ୍ରିଗେସନ୍ ଗୁଡ଼ାକୁ ଯଦି ଟିକେ ଆମେ ଏପର୍ଯ୍ୟନ୍ତ ଆଭଏଡ଼ କରିପାରିବା ଆଉ କିଛି ମାସ ଆଟଲିଷ୍ଟ, ତାହେଲେ ଏ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ନହେଲେ ଆଉ ଥରେ ଫେର ଗୋଟେ ହେବାର ସମ୍ଭାବନା ହେଇପାରେ, ଯେଉଁଟାକି ଏବେ ରିସେଣ୍ଟଲି ବ୍ରାଜିଲରେ ଆସିଲା।
ଦିନେ କରୋନା ହଟସ୍ପଟ ଥିବା ଗଞ୍ଜାମ ସମେତ 9ଟି ଜିଲ୍ଲାରେ ଆକ୍ଟିଭ କେସ୍ ସିଙ୍ଗଲ ଡିଜିଟ୍କୁ ଖସିଛି। ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।